କିନ୍ତୁ ମୋ ଆକ୍ଟିଭିଟିକି ସବୁ ପ୍ରଚାର କରୁଛନ୍ତି। ଧର ସପୋଜ୍ ମୁଁ କୌଣସି ଜାଗାକୁ ଯାଇଛି, ତ ମୋର ମୋବାଇଲଟା ଅଟୋମେଟିକ୍ ପପିଂ ହେଉଛି, କଲ୍ ଫଲ୍ କିଛି ଆସୁନି, ପପିଂ ହେଉଛି, ସେଇଥିରେ ମୋତେ ଭଏସ୍ ରେକର୍ଡ଼ ଆସୁଛି। ଭଏସ୍ ଯେମିତି ସପୋଜ୍ ମୁଁ ଆସୁଛି, ସାଇବର କ୍ରାଇମ୍ ଆସୁଛି, ମୋର ଗାଡ଼ି ଚଲାଇଲା ବେଳେ ପପିଂ ହେବ, କିରେ ଶଳା, ତୁ ସାଇବର କ୍ରାଇମ୍ ଯାଉଛୁ।
ସାଇବର ଠକଙ୍କ ପାଇଁ ଚାକିରି ହରାଇଲେ ଯୁବକ, ସେ ପୁଣି ରାଜଧାନୀରେ। ରାଜଧାନୀରେ ଯେଉଁ ମୋ ବସ୍ ସେବା ଅଛି, ମୋ ବସ୍ର ଜଣେ କର୍ମଚାରୀ ଚାକିରି ହରାଇଛନ୍ତି ସାଇବର ଠକଙ୍କ ପାଇଁ। ଅଧିକ ଆଲୋଚନା କରିବା କେମିତି ସେ ଚାକିରି ହରାଇଛନ୍ତି। ସେ ଯୁବକ ଜଣକ ଆମ ସହିତ ଅଛନ୍ତି, ସାଇବର ଥାନାର ଆଶ୍ରୟ ନେଇଛନ୍ତି, ତାଙ୍କୁ ଅଧିକ ପଚାରି ବୁଝିବା। ଭାଇ।
ନାଇଁ, ଚାକିରି ହରେଇବି କ'ଣ, ଆକ୍ଚୁଆଲି ଏଇ ନମ୍ବରଟାକୁ କିଏ ଜଣେ ଟ୍ରାକିଂ କରୁଛି। ଟ୍ରାକିଂ କରି ବହୁତ ବାର ଟ୍ରାକିଂ କଲା, ଟ୍ରାକିଂ କରି ଏପଟ ସେପଟ ମେସେଜ୍ ହେରିକା କଲା। ମେସେଜ୍ କଲା ପରେ ଗୋଟେ ଦିନ ଏମିତି ଆମର ଡିପାର୍ଟମେଣ୍ଟର HR phone କରିଥିଲେ, ତ ମୁଁ ଅଜାଣତରେ ବାଇ ମିଷ୍ଟେକ୍ ତାଙ୍କୁ ଭଲଗାର ଲାଙ୍ଗୁଏଜ୍ ୟୁଜ୍ କଲି, ଯାହାଦ୍ୱାରା କି ମୋ ଚାକିରିଟି ଚାଲିଗଲା। ତାପରେ ମଧ୍ୟ ସେ ଯେହେତୁ ଯେଉଁ ପର୍ସନଟି ମୋର ଟ୍ରାକିଂ କରୁଛନ୍ତି, ସେ ତାପରେ ମଧ୍ୟ ଟ୍ରାକିଂ କଲେ। ମୁଁ କଟକ କ୍ରାଇମ୍ ବ୍ରାଞ୍ଚକୁ ବି ରିପୋର୍ଟ କରିଥିଲି। ଆଉ ଅବିକା ମୁଁ ଆସିଛି ସାଇବର କ୍ରାଇମ୍ କି ଏଇଠି ଭୁବନେଶ୍ୱର, ସେଇଠି ଦେବି ଯେ କ'ଣ କିଏ କ'ଣ ପାଇଁ କରୁଛି ତା'ର ଜାଣିବା ପାଇଁ। ଆଉ ମୁଁ ଯାହା ବି ଆକ୍ଟିଭିଟି କରୁଛି ତା'ର ମୁଁ ସେଗୁଡ଼ାକ ମୋ ଫ୍ରେଣ୍ଡ ପର୍ସନ୍ କି ମୋର ଫେସବୁକ୍, ହ୍ୱାଟ୍ସଆପ୍ରେ କି ମୋ କଲ୍ ଡିଟେଲ୍ ଯେଉଁ ଅଛି, କଲ୍ ନମ୍ବର ଯେଉଁ ଅଛି, ସେଇଥିରୁ ମୋ ପାଖକୁ ମେସେଜ୍ ଆସୁଛି କି ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଛି କି ଫେସବୁକ୍ରେ ମେସେଜ୍ ଆସୁଛି। କିନ୍ତୁ ମୁଁ ଯେତେବେଳେ ସାଙ୍ଗମାନଙ୍କୁ ପଚାରୁଛି, ସେ କହୁଛନ୍ତି ନାଇଁ ଭାଇ, ମୁଁ ସେ ଲୋକ ନୁହଁ। ଏମିତି ବହୁତ ବାର ହେଲା ପରେ ମୁଁ ଡାଉଟ୍ ହେଲି, କାରଣ ଧର ଗୋଟେ ସାଙ୍ଗ ଯଦି ମୋତେ ସାଙ୍ଗ ମେସେଜରୁ ମେସେଜ୍ ଗୋଟେ ଭଲଗାର ଲାଙ୍ଗୁଏଜ୍ ଆଇଲା, ମୁଁ ସାଙ୍ଗଟାକୁ ପଚାରିବାରେ, ସାଙ୍ଗ ତୁ କାହିଁକି ଭଲଗାର ଲାଙ୍ଗୁଏଜ୍ ୟୁଜ୍ କରୁଛୁ? ସେ କହିବ ନାଇଁ ଭାଇ, ମୁଁ ଏଗୁଡ଼ା କରୁନି।
କ'ଣ ସବୁ ଧମକ ଦେଉଛନ୍ତି ଆପଣଙ୍କୁ?
ଧମକ ନୁହଁ, ମାନେ ଧମକ କହିବିନି, କିନ୍ତୁ ମୋ ଆକ୍ଟିଭିଟିକି ସବୁ ପ୍ରଚାର କରୁଛନ୍ତି। ଧର ସପୋଜ୍ ମୁଁ କୌଣସି ଜାଗାକୁ ଯାଇଛି, ତ ମୋର ମୋବାଇଲଟା ଅଟୋମେଟିକ୍ ପପିଂ ହେଉଛି, କଲ୍ ଫଲ୍ କିଛି ଆସୁନି, ପପିଂ ହେଉଛି, ସେଇଥିରେ ମୋତେ ଭଏସ୍ ରେକର୍ଡ଼ ଆସୁଛି। ଭଏସ୍ ଯେମିତି ସପୋଜ୍ ମୁଁ ଆସୁଛି, ସାଇବର କ୍ରାଇମ୍ ଆସୁଛି, ମୋର ଗାଡ଼ି ଚଲାଇଲା ବେଳେ ପପିଂ ହେବ, କିରେ ଶଳା, ତୁ ସାଇବର କ୍ରାଇମ୍ ଯାଉଛୁ, ଏଇଭଳିଆ ସବୁ ଭଲଗାର ଲାଙ୍ଗୁଏଜ୍ ୟୁଜ୍ କରୁଛନ୍ତି। ମୁଁ ସେଇ ଯୋଗୁଁ ଆସିଥିଲି। ମୁଁ କହିଲି କ'ଣ କାହିଁକି, କାରଣ ମୋ ଆକାଉଣ୍ଟକୁ ମୁଁ ବର୍ଷେ ହେଲା ବନ୍ଦ କରି ରଖିଛି। ମୁଁ ଲାଷ୍ଟ ଟାଇମ୍ ଆସିଥିଲି ସାର୍ଙ୍କୁ, ମୁଁ କହିଲି ସାର୍, ଗୋଟେ ଆକାଉଣ୍ଟକୁ ଆକ୍ଟିଭ୍ କରିବି ନା ନୂଆ? ସିଏ ମୋତେ କହୁଛନ୍ତି ଯେଉଁ ନମ୍ବର ପକାଇବୁ ତୋର ତୋତେ ହଇରାଣ କରିବୁ।
କିଏ କହୁଛନ୍ତି? ସାଇବର ଠକ?
ସାଇବର ଠକ ସେଇଭଳିଆ ସାର୍, ମୁଁ ଜାଣିବି କେମିତି? ଯେଉଁ ମୋବାଇଲଟା ପପିଂ ହେଉଛି, ନମ୍ବର ବି ଆସୁନି। ଏଇଟା ଯେଉଁ କଲ୍ ରେକର୍ଡ଼ିଂ ଆପଣଙ୍କୁ ଦେଖେଇଲି, ସେଇଟା ତ ନମ୍ବର ଅଛି, ସେ ଫ୍ରଣ୍ଟରୁ ଗାଳି ଦେଉଛି, କିନ୍ତୁ ଆଉ ଗୁଡ଼ାକ ତ କିଛି ଆସୁନି। ସେଇଟା ମୁଁ ଦେଇଛି ସାର୍ଙ୍କୁ, ସାର୍ ଦେଖିବେ କ'ଣ କହିବେ।
ଆଉ କ'ଣ ସେ ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି?
ଲାଷ୍ଟ ଟାଇମ୍ ତ ମୋତେ ଅଶ୍ଳୀଳ ଭାଷାରେ ଗାଳି ଦେଇଥିଲେ। ଆଉ ଯେଉଁଗୁଡ଼ାକ ମୋ ପାଖରେ ପ୍ରୁଫ୍ ନାହିଁ, ଯେଉଁଗୁଡ଼ାକ ପପିଂ ହେଉଥିଲା, ସେଇଥିରୁ ଗୋଟେ ମୁଁ ରେକର୍ଡ଼ିଂ କରିକିରି କଟକ କ୍ରାଇମ୍ ବ୍ରାଞ୍ଚକୁ ମେଲ୍ କରିଥିଲି। ତାପରେ ଆଉ କ'ଣ ହେଲା ମୋତେ ବି କିଛି ଇନଫର୍ମ ହେଲାନି କି ମୁଁ ଆଉ କିଛି ସେଇଥିରେ ଇଏ କଲିନି। ତାପରେ
ଯୋଉ ଯୁବକ ଜଣକ ଆପଣଙ୍କୁ ଧମକଉଛନ୍ତି ବା
ଆସୁଛି ମ୍ୟାକ୍ସି ଲାଷ୍ଟ 4-5ଟା ଲେଡ଼ିସ୍ଙ୍କର ଆସିଥିଲା, ତାପରେ ସେଗୁଡ଼ା ବଏଜଙ୍କର।
କ'ଣ ସବୁ କହୁଛନ୍ତି ସେ?
ବଏଜଙ୍କର ଆସିଥିଲା, କହୁଛନ୍ତି ଏମିତି ବା ଧର ସପୋଜ୍ ମୁଁ କେଉଁ ପଟକୁ ଯାଉଛି, ସେ ନମ୍ବରଟା ମାନେ ମୋତେ ପପିଂ ହେଉଛି, ଏ କୁଆଡ଼େ ଯାଉଛୁ ସିଆଡ଼େ।
ଟଙ୍କା ମାଗୁଛନ୍ତି କି ସେମାନେ?
ନାଇଁ, ଟଙ୍କା ମାଗୁନାହାନ୍ତି କି ମୋ ଏ ନମ୍ବରରେ ମୋର କୌଣସି ଆକାଉଣ୍ଟ ନାହିଁ, ଆକାଉଣ୍ଟ ମୁଁ ବର୍ଷେ ହେଲାଣି ଆକାଉଣ୍ଟକୁ ବ୍ଲକ୍ କରିଦେଇଛି। ସେ ଆଶ୍ୱାସନା ଦେଇଛନ୍ତି ହଁ ହେଇଯିବ ବୋଲିକା, କ'ଣ ତାଙ୍କର ଟ୍ରାକିଂ କରୁଛନ୍ତି, ଆଜି ତ ଡାକିଥିଲେ, ଦେଖିବା।
ଆପଣଙ୍କର ଭରସା ଅଛି?
ଆଜ୍ଞା, ମୁଁ ଆଉ କ'ଣ କରିବି? ଆମେ ତାଙ୍କୁ ହିଁ ଭରସା କରିପାରିବୁ, ଆଉ ନିଜେ କ'ଣ କରିପାରିବୁ? ନୋକିଆ ମୋବାଇଲ ଫୋନ୍ ଥିଲା, ନୋକିଆ ମୋବାଇଲ ଫୋନ୍ ଦୋକାନରେ ଦେଖେଇଲି, ସେ କହିଲେ ଯେ ଆଜ୍ଞା ଏଇଟା ଆପଣଙ୍କର ଟ୍ରାକିଂ ହେଉଛି, ଆପଣ ଯାଇକରି ସାଇବର କ୍ରାଇମ୍ରେ ଦିଅନ୍ତୁ। ସେ ଯେମିତି କହିଲେ, ମୁଁ ସେଇଦିନ ହିଁ ସନ୍ଧ୍ୟାବେଳେ ବ୍ୟାଙ୍କ ନମ୍ବର ଗୁଡ଼ାକ ସବୁ ମୋବାଇଲ ଡିଲିଟ୍ କରିଦେଲି। ମୁଁ ସେଇଠି ଇଗ୍ନୋର କଲି 4-5 ମାସ। ତାପରେ କଣ୍ଟିନ୍ୟୁଅସଲି ଏମିତି ହେଲା। ମୁଁ କହିଲି କଣ୍ଟିନ୍ୟୁଅସଲି ଏମିତି କେମିତି ହେଲା? ଧର ସପୋଜ ମୁଁ ଏଇଠିକି ଅଛି।
ଆପଣ ରଖିଛନ୍ତି, ସାଇବର ଥାନାକୁ ଦେଇଛନ୍ତି?
ହଁ, ଦେଇଛି, ଦେଇଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜଣେ ଯୁବକଙ୍କଠୁ କେମିତି ସାଇବର ଠକ ଆଶ୍ଚର୍ଯ୍ୟଜନକ ଭାବେ ସେ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗାର ଲୋକେସନ୍ ସେ ଜାଣିପାରୁଛନ୍ତି ଏବଂ ତାଙ୍କୁ ଧମକ ଦେଉଛନ୍ତି। ଏମିତି ବାରମ୍ବାର ଧମକ ଦେବା ଫଳରେ ସେ ଯେତେବେଳେ ତାଙ୍କର ଯେଉଁ ମୋ ବସ୍ ସେବାର ଯେହେତୁ ସେ କର୍ମଚାରୀ ଥିଲେ, ତାଙ୍କର ଜଣେ ଉପରିସ୍ଥ ଅଧିକାରୀ ଫୋନ୍ କରିଥିଲେ, ସେ ତାଙ୍କୁ ସାଇବର ଠକ ଭାବି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ କରିଥିଲେ, ଯେଉଁଥିପାଇଁ କି ତାଙ୍କର ଚାକିରି ହରାଇଛନ୍ତି ଏବଂ ସେ କଟକ କ୍ରାଇମବ୍ରାଞ୍ଚର ଆଶ୍ରୟ ନେଇଥିଲେ। ଏବେ ଆସି ଭୁବନେଶ୍ୱର ସାଇବର ଥାନାର ଆଶ୍ରୟ ନେଇଛନ୍ତି ଏବଂ ଆଶା ଅଛି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ତାଙ୍କୁ ନ୍ୟାୟ ଦେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱରଙ୍କ ସହ ଭାରତ ବିନୋଦ ନାୟକ, ଡୁମାନ ଟିଭି।